ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଅପରାଧର ପୁଣି ଏକ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଯେଉଁ ମୁଁ କାହାଣୀ ଶୁଣାଇବାକୁ ଯାଉଛି, ଏହି କାହାଣୀରେ ଅପରାଧୀ ନିଜର ଅପରାଧ ସ୍ୱୀକାର କରିବା ପାଇଁ ପୋଲିସ ଆଗରେ କିଛି ଅଲଗା ଡିମାଣ୍ଡ ରଖିଥିଲା। ଆଜିର କାହାଣୀ ହେଉଛି ଏକ ସିରିଏଲ୍ କିଲର ଉପରେ। ଆଉ ଇଏ ହେଉଛି ଏମିତି ଏକ ସିରିଏଲ୍ କିଲର, ଯାହାର ନାଁ ଆଗରେ ମାତ୍ର 8 ବର୍ଷ ବୟସରେ ସିରିଏଲ୍ କିଲରର ଟ୍ୟାଗ୍ ଲାଗିଯାଇଥିଲା, ଆଉ ଯାହାର ନାଁ ଦୁନିଆର ସବୁଠାରୁ କମ୍ ବୟସର ସିରିଏଲ୍ କିଲର ହେବାର ରେକର୍ଡ଼ରେ ସ୍ଥାନ ପାଇଛି। ବିହାରରେ ଏକ ଜିଲ୍ଲାର ନାଁ ବେଗୁସରାୟ, ଆଉ ସେଇ ଜିଲ୍ଲାରେ ଏକ ଛୋଟ ଗାଁ ମୁସେହେରୀ। ଆଉ ସେଇ ଗାଁରେ ରହୁଥିଲେ ଏକ ପରିବାର। ଆଉ ସେହି ପରିବାରରେ ଜଣେ ଲୋକ ତାଙ୍କ ସ୍ତ୍ରୀ ଆଉ ଜଣେ 6 ମାସର ଛୁଆ ଆଉ 7 ବର୍ଷର ପୁଅ ସହ ଏକାଠି ରହୁଥିଲେ। ପରିବାର ବହୁତ ଗରିବ ଥିଲା। ସେଥିପାଇଁ ସେ ପରିବାରର ମୁଖିଆ ଲେବର କାମ କରିକି ନିଜର ପରିବାର ପାଳନ୍ତି। ଆଉ ସେଇ ପରିବାର ପାଖରେ ତାଙ୍କ ଛୋଟ ଭାଇର ପରିବାର ମଧ୍ୟ ରହୁଥିଲେ। 2006 ମସିହାରେ ତାଙ୍କ ପରିବାର ସହ ଗୋଟେ ଅଜବ ଘଟଣା ହେଲା। ହେଲା ଏମିତିକି ତାଙ୍କ ସାନ ଭାଇର ଗୋଟେ 6 ବର୍ଷର ଝିଅ ଅଚାନକ ଗାୟବ ହେଇଗଲା। ଓ ସେ ଘଟଣା ବିଷୟରେ ସେମାନେ କେହି ପୋଲିସ କମ୍ପ୍ଲେନ୍ କଲେ ନାହିଁ। ମାମଲା ସିରିୟସ୍ ଥିଲା। ଚାହୁଁ ଚାହୁଁ ଗାଁ ସାରା ବ୍ୟାପିଗଲା। ଗାଁରେ ଏମିତି ହୁଏ, ଗାଁ ଲୋକ ସମସ୍ତେ ସମସ୍ତଙ୍କୁ ଜାଣନ୍ତି। ତ ଏମିତିରେ ଏଭଳି ଏକ ଛୁଆ ଗାୟବ ହେଇଯିବା ଆଉ ଏ କଥାଟା ଲୁଚେଇକି ରଖିବା ସମ୍ଭବପର ନୁହେଁ। କିଛି ଦିନ ଖୋଜାଖୋଜି କରିବା ପରେ ଛୁଆ ନ ମିଳିବାରୁ ସେ ପରିବାର ସମ୍ପୂର୍ଣ୍ଣ ଆଶା ଛାଡ଼ି ଦେଇଥିଲା। କିଛି ଦିନ ବିତି ଚାଲିଲା, ଆଉ ଏଇ ଘଟଣାର 6 ମାସ ପରେ ସେହି ପରିବାରର ଆଉ ଗୋଟେ 8 ମାସର ଶିଶୁ ଅଚାନକ ଗାୟବ ହେଇଗଲା। ଆଉ ଏଇ କଥା ବି ପୋଲିସ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଆଉ ଏଇ ଘଟଣା ଗାଁରେ ବିଜୁଳି ବେଗରେ ବ୍ୟାପିଗଲା। ଗାଁ ଲୋକ ବୁଝିପାରୁନଥିଲେ ଯେ ସେଇ ପରିବାର ସାଥିରେ କ'ଣ ହେଉଛି ବୋଲି। ମାତ୍ର 6 ମାସ ଭିତରେ ସେଇ ପରିବାରର ଦୁଇ ଜଣ ଶିଶୁ ଅଚାନକ ଗାୟବ ହୋଇଯାଇଥିଲେ। ଆଉ ଏଇ ଘଟଣା ଗାଁ ଲୋକଙ୍କ ଉପରେ ଏତେ ପ୍ରଭାବ ପକାଇଲା ଯେ ଦିନରେ ମଧ୍ୟ ଗାଁ ଲୋକ ତାଙ୍କ ଛୁଆଙ୍କୁ ବାହାରେ ଖେଳିବାକୁ ଛାଡ଼ିବାକୁ ଭୟ କଲେ, ଆଉ ସନ୍ଧ୍ୟା ନ ହେଉଣୁ ଘରେ ତାଟି କବାଟ ପକାଇ ଶୋଇପଡ଼ିଲେ। ଆଉ ଏଇ ଘଟଣାର 3 ମାସ ପରେ 2007ରେ ସେଇ ଗାଁର ଆଉ ଏକ 6 ମାସର ଛୁଆ ଅଚାନକ ଗାୟବ ହେଇଗଲା। କିନ୍ତୁ ପ୍ରଥମ ଥର ପାଇଁ ଏମିତି ହେଇଥିଲା, ଯେଉଁ ଛୁଆ ଗାୟବ ହୋଇଥିଲା ସେ ଛୁଆ ସେଇ ପରିବାରର ନଥିଲା ଯେଉଁ ପରିବାରର ଅନ୍ୟ ଦୁଇ ଛୁଆ ଆଗରୁ ଗାୟବ ହୋଇଯାଇଥିଲେ। ଏଇ ଛୁଆ ଅନ୍ୟ ଏକ ପରିବାରର ଥିଲା। ହେଲା ଏମିତିକି ଯେଉଁଠି ସେ ପରିବାର ରହୁଥିଲେ, ଯାହାଙ୍କର ଦୁଇ ଶିଶୁ ଗାୟବ ହୋଇସାରିଥିଲେ, ସେ ପରିବାରର ପଡ଼ିଶାରେ ଜଣେ ଲେଡ଼ି ରହୁଥିଲେ, ଯାହାଙ୍କର ନାଁ ଥିଲା ଚୁନଚୁନ ଦେବୀ। ଆଉ ତାଙ୍କର ଗୋଟେ 6 ମାସର ଛୁଆ ଥିଲା। ଘଟଣା ଦିନ ଚୁନଚୁନ ଦେବୀ ପାଖରେ ଥିବା ଗୋଟେ ପ୍ରାଇମେରୀ ସ୍କୁଲରେ ତାଙ୍କ ଛୁଆକୁ ଖୁଆଉଥିଲେ। ହଠାତ୍ ତାଙ୍କର କିଛି ଘର କାମ ମନେ ପଡ଼ିବାରୁ ସେ ତାଙ୍କ ଛୁଆକୁ ସେଠି ଶୁଆଇ ଦେଇ ଘର କାମ କରିବାକୁ ଚାଲି ଆସିଲେ। ଆଉ କିଛି ସମୟ ପରେ ସେ ଯେତେବେଳେ ପୁଣି ଫେରିଲେ, ଦେଖିଲେ ଯେ ତାଙ୍କ ଛୁଆ ଆଉ ସେଠି ନାହିଁ। ସେଠି ଝିଅକୁ ନ ପାଇ ଚୁନଚୁନ ଦେବୀ ଗାଁ ସାରା ବୁଲି ବୁଲି ଖୋଜିଲେ। ଅଡ଼ୋଶୀ ପଡ଼ୋଶୀ, ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚରା ଉଚରା କରିବା ପରେ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିଲା ନାହିଁ। ଲାଷ୍ଟରେ କିଛି ଉପାୟ ନ ପାଇ ସେ ଭଗବାନପୁର ପୋଲିସ ଷ୍ଟେସନରେ ପହଞ୍ଚିଲେ। ମୁସେହେରୀ ଗାଁ ଭଗବାନପୁର ପୋଲିସ ଷ୍ଟେସନ ଅଣ୍ଡରରେ ଆସେ। ତ ସେଠି ଯାଇ ସେ ତାଙ୍କ ଝିଅର ମିସିଂ ରିପୋର୍ଟ ଫାଇଲ୍ କଲେ। ଆଉ ଏଇ ଘଟଣା ପ୍ରଥମ ଥର ପାଇଁ ହେଲା ଯେ ଗାଁରୁ ଗାୟବ ହେଇଯାଉଥିବା ଛୁଆଙ୍କର ରିପୋର୍ଟ ପୋଲିସ ପାଖରେ ପହଞ୍ଚିଲା। ଏହାପରେ ପୋଲିସ ଗାଁକୁ ଆସନ୍ତି। ସେମାନେ ମଧ୍ୟ ତାଙ୍କ ଝିଅକୁ ଚାରିଆଡ଼େ ଖୋଜନ୍ତି ଆଉ ଆଖପାଖର ଲୋକଙ୍କୁ ପଚରା ଉଚରା କରନ୍ତି, କିନ୍ତୁ ତାଙ୍କ ଝିଅର ଖୋଜ ଖବର କେଉଁଠି ବି ମିଳିଲାନି। ପଚରା ଉଚରା କରିବା ଟାଇମ୍ରେ ପୋଲିସକୁ ଜଣାପଡ଼େ ଯେ ସେଇ ଗାଁରୁ ଆଉ ଦୁଇ ଜଣ ଛୁଆ ମଧ୍ୟ ଗାୟବ ହୋଇସାରିଛନ୍ତି, ଆଉ ତାଙ୍କର ମଧ୍ୟ କିଛି ଖୋଜ ଖବର ମିଳୁନି। ଆଉ ତାପରେ ପୋଲିସ ସେଇ ପରିବାର ପାଖରେ ପହଞ୍ଚିଲା ଆଉ ଚୁନଚୁନ ଦେବୀଙ୍କ ଝିଅ ବିଷୟରେ ପଚରା ଉଚରା କରିବା ଷ୍ଟାର୍ଟ କଲା। ଆଉ କିଛି ସମୟ ପଚରା ଉଚରା କରିବା ପରେ ସେଇ ପରିବାରର ଲୋକ ତାଙ୍କ 8 ବର୍ଷର ପୁଅ ଅମରଜିତ ସଡାକୁ ଡାକିଲେ ଆଉ କହିଲେ ଯେ ଯଦି କିଏ ତାଙ୍କ ଝିଅ ବିଷୟରେ କହିପାରିବ, ସିଏ ହେଉଛି ଇଏ। ପୋଲିସକୁ ବି ଏଇ କଥା ଅଜବ ଲାଗିଲା ଯେ ଗୋଟେ 8 ବର୍ଷର ଛୁଆ କ'ଣ ବା ଜାଣିଥିବ। କିନ୍ତୁ ଫିର୍ ବି ପୋଲିସ ଟ୍ରାଏ କରୁଛି ଯେ ଚାଲ ପଚାରିଦେବା, କାଳେ କିଛି ସୁରାକ ମିଳିଯିବ। ତ ପୋଲିସ ବାଲା ଅମରଜିତକୁ ପଚାରିଲେ ଯେ ପୁଅ, ତୁ ଜାଣିଛୁ କି ସେ ଛୁଆ କୁଆଡ଼େ ଗଲା? ତ ପୋଲିସ ବାଲାଙ୍କ ଠାରୁ ଏଇ ପ୍ରଶ୍ନ ଶୁଣି ଅମରଜିତ ହସିବାକୁ ଲାଗିଲା। ତ ପୋଲିସ ବାଲା ପୁଣି ଥରେ ପଚାରିଲେ, ତ ସେ ପୁଣି ଥରେ ହସିବାକୁ ଲାଗିଲା। ଆଉ ସେ ହସି ହସି କହିଲା ଯେ ହଁ, ମୁଁ ଜାଣିଛି ସେ କେଉଁଠି ଅଛି। ପୋଲିସ ପୁଣି ଥରେ ପଚାରିଲେ ଯେ କହ, ସେ ଝିଅ କେଉଁଠି ଅଛି? ତ ସେ ପୁଣି ଚୁପ୍ ରହିଲା ଆଉ ହସିବାରେ ଲାଗିଲା।
ପୋଲିସର ପ୍ରଶ୍ନ ଶୁଣିକି ସେ ବାର ବାର ହସୁଥାଏ। ଯେତେ ଜଣ ବି ସେଠି ପୋଲିସ ବାଲା ଥିଲେ, ସେ ସମସ୍ତଙ୍କ ମୁହଁକୁ ଦେଖୁଥିଲା ଆଉ ହସୁଥିଲା। ପୋଲିସ ବାଲାଙ୍କୁ ବି ଲାଗିଲା ଯେ ସେମାନେ ଟାଇମ୍ ୱେଷ୍ଟ କରୁଛନ୍ତି ଏଇ ଛୋଟ ଛୁଆକୁ ପଚାରିକି, କାରଣ ଯେତେ ଥର ତାକୁ ପଚରା ଯାଉଥିଲା, ସେ ସେତେ ଥର ହସୁଥିଲା ଆଉ ହସି ହସି ଏକଦମ ବେଦମ ହେଇଯାଉଥିଲା। ତଥାପି ପୋଲିସ ବାଲା ପଚରା ଉଚରା ଜାରି ରଖିଲେ, କାଳେ କିଛି ସୁରାକ ମିଳିଯିବ ତାଠାରୁ। ଆଉ ଏଇ ଭିତରେ ଅମରଜିତ କହିଲା ଯେ ଯଦି ମୋତେ ବିସ୍କୁଟ ଦେବ, ତାହେଲେ ମୁଁ ସବୁ ସତ କହିବି। ଅମରଜିତଠୁ ଏଇ କଥା ଶୁଣିକରି ପୋଲିସ ବାଲା ବାହାରୁ ଗୋଟେ ବିସ୍କୁଟ ପ୍ୟାକେଟ୍ ମଗେଇଲେ ଆଉ ତାକୁ ଦେଲେ। ବିସ୍କୁଟ ପ୍ୟାକେଟ୍ ମିଳିବା ପରେ ସେ ବିସ୍କୁଟ ଖୋଲିଲା ଆଉ ଖାଇବାକୁ ଲାଗିଲା। ଆଉ ତାପରେ ପୋଲିସ ପୁଣି ପଚାରିଲା, ଏବେ କହ, ସେ ଛୁଆ କାହିଁ? ଆଉ ବିସ୍କୁଟ ଖାଇ ଖାଇ ଅମରଜିତ କହିଲା ଯେ ମୁଁ ତାକୁ ପଥରରେ ମାରି ଶୁଆଇ ଦେଇଛି। ଆଉ ତାପରେ ପୋଲିସ ବାଲାଙ୍କୁ ଲାଗିଲା ଯେ ଇଏ କ'ଣ କହୁଛି। ଆଉ ସେମାନେ ତାକୁ ପୁଣି ପଚାରିଲେ ଆଉ ପୁଣି ଥରେ ସେ ସେମ୍ ଆନ୍ସର ଦେଲା। ଏଥର ପୋଲିସ ବାଲା ତାକୁ ପଚାରିଲେ ଯେ କହ, ତୁ ତାକୁ କୋଉଠି ଶୁଆଇଛୁ? ତ ସିଏ କହିଲା, ଚାଲ, ମୁଁ ତମକୁ ସେଇ ଜାଗା ଦେଖାଉଛି। ଆଉ ତାପରେ ଅମରଜିତ ପୋଲିସ ବାଲାଙ୍କୁ ନେଇ ସେଇ ପ୍ରାଇମେରୀ ସ୍କୁଲ ଠାରୁ କିଛି ଦୂରରେ ଥିବା ଏକ ସୁନସାନ ଜାଗାକୁ ନେଇଗଲା। ଆଉ ସେଠି ଠିଆ ହୋଇ ଗୋଟେ ବୁଦା ଆଡ଼କୁ ଇସାରା କରି କହିଲା ଯେ ମୁଁ ତାକୁ ଏଇଠି ଶୁଆଇ ଦେଇଛି। ପୋଲିସ ଯାଇ ସେଠି ଦେଖିଲା ଯେ ସେଠି ଗୋଟେ ଗାତ ଅଛି ଆଉ ସେଇ ଗାତଟି ଘାସ ପତ୍ରରେ ଘୋଡ଼ା ହେଇଛି। ଆଉ ଯେତେବେଳେ ପୋଲିସ ସେ ଘାସ ପତ୍ରକୁ ହଟେଇଲା, ସେଠୁ ସେ ଝିଅର ଲାଶ ମିଳିଲା। ୟାକୁ ଦେଖିକରି ପୋଲିସ ବାଲା ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଜଣେ 8 ବର୍ଷର ବାଳକ, ଯିଏ କଥା କମ୍ କହୁଛି ଆଉ ହସୁଛି ବେଶୀ, ଯାହାକୁ କେବଳ ସୁରାକ ଉଦ୍ଦେଶ୍ୟରେ ପଚରା ଉଚରା କରାଯାଇଥିଲା, ଲାଷ୍ଟରେ ସେ ଅପରାଧୀ ବାହାରିବ ବୋଲି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଏହାପରେ ପୋଲିସ ବାଲା ଅମରଜିତକୁ ସେ ଝିଅର ମର୍ଡ଼ର କରିବା ପାଇଁ ଗିରଫ କଲେ ଆଉ ପୋଲିସ ଷ୍ଟେସନ ନେଇଗଲେ। କିନ୍ତୁ ଏବେ ବି ଅମରଜିତ ପୋଲିସ ବାଲାଙ୍କୁ ଆଉ ପୋଲିସ ଷ୍ଟେସନକୁ ଦେଖି ବାର ବାର ହସୁଥାଏ। ବୋଧହୁଏ ସେ ଜାଣିନଥିଲା ଯେ ପୋଲିସ କ'ଣ, ପୋଲିସ ଷ୍ଟେସନ କ'ଣ ଆଉ କାନୁନ କ'ଣ ବୋଲି। ପୋଲିସ ଷ୍ଟେସନ ପହଞ୍ଚିବା ପରେ ପୋଲିସ ବାଲା ଅମରଜିତକୁ ପଚାରିଲେ ଯେ ତୁ ସେ ଝିଅକୁ କେମିତି ମାରିଲୁ? ତ ସେ କହିଲା, ପ୍ରଥମେ ସେ ସେ ଛୁଆକୁ ପ୍ରାଇମେରୀ ସ୍କୁଲରୁ ଉଠେଇ ନେଇ ଗାଁର ଗୋଟେ ସୁନସାନ ବିଲକୁ ନେଇଗଲା। ସେଠିକୁ ନେଇଯାଇ ପ୍ରଥମେ ସେ ତାର ଶଙ୍କି ଚିପିଲା ଆଉ ତାପରେ ଗୋଟେ ଭଙ୍ଗା ଇଟା ଉଠେଇ ଆଣି ତା ମୁଣ୍ଡକୁ ମାରିଲା ଆଉ ତାପରେ ସେ ତାକୁ ଗୋଟେ ଗାତରେ ଲୁଚେଇ ଦେଇ ପଳେଇ ଆସିଲା। ଅମରଜିତ ଠାରୁ ଏଇ କଥା ଶୁଣିବା ପରେ ପୋଲିସ ବାଲାଙ୍କର ମନେ ପଡ଼ିଲା ଯେ ପୂର୍ବରୁ ମଧ୍ୟ ଗାଁରୁ ଦୁଇ ଛୁଆ ଗାୟବ ହୋଇଯାଇଥିଲେ, ଯେଉଁ ଦୁଇ ଜଣ କି ଅମରଜିତ ପରିବାରର ଥିଲେ। ତ ପୋଲିସକୁ ଲାଗିଲା କି ସେ ଦୁଇ ଜଣ ଛୁଆ ଗାୟବ ହେଇଯିବା ପଛରେ କାଳେ ୟାର ହାତ ନାହିଁ ତ। ଆଉ ତାପରେ ପୋଲିସ ଅମରଜିତକୁ ପଚାରିଲେ ଯେ ଆଚ୍ଛା କହ, ତୁ ଆଉ କାହା କାହାକୁ ଏମିତି ଇଟାରେ ମାରିକି ଶୁଆଇ ଦେଇଛୁ? ଆଉ ଏଇ ପ୍ରଶ୍ନ ଶୁଣିକି ସେ ପୁଣି ହସିବାକୁ ଲାଗିଲା ଆଉ କହିଲା ଯେ ପୁଣି ବିସ୍କୁଟ ଦେଲେ ମୁଁ ଆଉ ସବୁ କଥା କହିବି। ପୁଣି ପୋଲିସ ବାଲା ଆଉ ବିସ୍କୁଟ ପ୍ୟାକେଟ୍ ମଗେଇଲେ ଆଉ ତାକୁ ଖାଇବାକୁ ଦେଲେ। ଆଉ ତାପରେ ଅମରଜିତ ଆଉ ଦୁଇ ଜଣଙ୍କର ନାଁ କହିଲା, ଯେଉଁମାନଙ୍କର ସେ ମର୍ଡ଼ର କରିଥିଲା। ଜଣେ ଥିଲା ତା ନିଜ ଭଉଣୀ ଆଉ ଜଣେ ଥିଲା ତା ଦାଦାଙ୍କ ଝିଅ ଭଉଣୀ। ଆଉ ଏଇ କଥା ଶୁଣିବା ପରେ ପୋଲିସ ହକ୍କା ବକ୍କା ରହିଗଲେ ଯେ ତାଙ୍କ ଆଖି ଆଗରେ ଜଣେ 8 ବର୍ଷର ସିରିଆଲ୍ କିଲର ବସିଥିଲା, ଯିଏ ଗୋଟେ ପରେ ଗୋଟେ ତିନିଟା ମର୍ଡ଼ର କରିସାରିଥିଲା ଆଉ ଦୁଇ ଜଣ ତା ନିଜ ପରିବାରର ସଦସ୍ୟ ଥିଲେ। ଆଉ ତାପରେ ପୋଲିସ ବାଲା ଅମରଜିତର ବାପା ମା ଆଉ ତାଙ୍କ ଦାଦାଙ୍କୁ ପୋଲିସ ଷ୍ଟେସନ ଡକେଇଲେ। ତାପରେ ସେମାନେ ପୋଲିସକୁ ପୁରା କାହାଣୀ ଶୁଣେଇଲେ ଯେ ହଁ, ଆଜିକୁ ଠିକ୍ 9 ମାସ ତଳେ 2006ରେ ଅମରଜିତ ପ୍ରଥମ ମର୍ଡ଼ର କରିଥିଲା ତା ନିଜ ଦଦାଙ୍କ ଝିଅ ଭଉଣୀର, ଯାହାର ବୟସ 6 ବର୍ଷ ଥିଲା। ଆଉ ତାକୁ ବି ଠିକ୍ ସେ ସେମ୍ ଉପାୟରେ ମାରିଥିଲା, ପ୍ରଥମେ ଶଙ୍କି ଚିପି କରି ଆଉ ତାପରେ ପଥର ମାରିକରି ତାକୁ ଶୁଆଇ ଦେଇଥିଲା। ଆଉ ସେତେବେଳେ ତାଙ୍କ ପରିବାର ଲୋକ ଜାଣି ବି ସାରିଥିଲେ ଯେ ତାକୁ ଅମରଜିତ ମାରିଛି ବୋଲି, କାରଣ ସେମାନେ ଯେତେବେଳେ ଅମରଜିତକୁ ପଚାରିଲେ, ସେ କିଛି ବି ନ ଲୁଚେଇକି ତାଙ୍କୁ ସତ କଥା କହିଦେଇଥିଲା। ଆଉ ସେଇ ମର୍ଡ଼ରର 6 ମାସ ପରେ ସେ ପୁଣି ଏକ ମର୍ଡ଼ର କରିଥିଲା ତା 8 ମାସର ନିଜ ଭଉଣୀକୁ। ଆଉ ସେମ୍ ଉପାୟରେ ମର୍ଡ଼ର କରିସାରିବା ପରେ ସେ ମାନି ବି ଯାଇଥିଲା। ତାପରେ ପୋଲିସ ସେ ପରିବାରକୁ ପଚାରିଲେ, ଯଦି ଆପଣମାନେ ଜାଣିଥିଲେ ଯେ ଏଇ ଦୁଇଟା ଯାକ ମର୍ଡ଼ର ଅମରଜିତ କରିଛି ବୋଲି, ତାହେଲେ ଆପଣମାନେ ପୋଲିସରେ ରିପୋର୍ଟ କାହିଁକି କଲେନି? ଅମରଜିତର ମା ବାପା କହିଲେ ଯେ ଯେତେବେଳେ ସେ ତାର ପ୍ରଥମ ମର୍ଡ଼ର ତା ଦାଦାଙ୍କ ଝିଅ ଭଉଣୀର କଲା, ତ ତାଙ୍କୁ ଲାଗିଲା ଯେ ଭୁଲ ବୁଝାମଣା ଆଉ ଛୋଟ ଛୁଆଙ୍କ ଝଗଡ଼ା ଯୋଗୁଁ ଭୁଲରେ ବୋଧେ ସେ ତାକୁ ମର୍ଡ଼ର କରିଦେଲା। ଆଉ ସେତେବେଳେ ସେମାନେ ତାକୁ ବୁଝେଇ ସୁଝେଇ ଛାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ସେ ତାର ଭଉଣୀର ମର୍ଡ଼ର କଲା, ସେତେବେଳେ ତାଙ୍କ ଘର ଲୋକ ତାକୁ ବହୁତ ମାଡ଼ ମାରିଥିଲେ। ଆଉ ଯେହେତୁ ମରିବା ଲୋକ ଆଉ ମାରିବା ଲୋକ ଗୋଟିଏ ପରିବାରର ଥିଲେ, ସେଥିପାଇଁ ଏଇଟାକୁ ସେମାନେ ପାରିବାରିକ କଳହ ଭାବି ତାକୁ ମାଫ କରିଦେଲେ ଆଉ ପରିବାର ଭିତରେ ରହିବାକୁ ଦେଲେ। ଆଉ ତାପରେ ପୋଲିସ ଅମରଜିତର ବାପା ମା ଆଉ ଦାଦାଙ୍କର ବୟାନ ରେକର୍ଡ କଲା। କିନ୍ତୁ ଏବେ ବି ପୋଲିସ ମନରେ ଗୋଟିଏ ପ୍ରଶ୍ନ ଥିଲା କି କ'ଣ ପାଇଁ କ'ଣ ପାଇଁ ଅମରଜିତ ତିନି ତିନି ଜଣଙ୍କୁ ମର୍ଡର କଲା? କାରଣ ପ୍ରତ୍ୟେକ ମର୍ଡର ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ଅମରଜିତର ତିନି ତିନି ଜଣଙ୍କୁ ମାରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା? ଆଉ ଏଇ ପ୍ରଶ୍ନର ଉତ୍ତର କେବଳ ଆଉ କେବଳ ଅମରଜିତ ହିଁ ଦେଇପାରିବ। ଏବେ ପୋଲିସ ଅମରଜିତକୁ ପୁଣି ତା ଭାଷାରେ ପଚାରିଲା ଯେ ଯେଉଁ ତୁ ତିନି ଜଣଙ୍କୁ ମର୍ଡର କଲୁ, କ'ଣ ପାଇଁ ମର୍ଡର କଲୁ? ସେ କହିଲା ଯେ ମୋତେ ଏମିତି କରିବାକୁ ବହୁତ ମଜା ଲାଗିଲା। ଯେତେବେଳେ ମୁଁ ତାଙ୍କୁ ଦେଖେ ଯେ ସେମାନେ ଯନ୍ତ୍ରଣାରେ ଛଟପଟ ହୁଅନ୍ତି, ମୋତେ ଦେଖିବାକୁ ବହୁତ ମଜା ଲାଗେ। ଅମରଜିତ ଠାରୁ ଏଇ କଥା ଶୁଣିବା ପରେ ପୋଲିସକୁ ଲାଗିଲା ଯେ ଇଏ କେଉଁ ନର୍ମାଲ ବାଳକ ନୁହଁ, ଆଉ ତାର ଦିମାଗର ହାଲତ ମଧ୍ୟ ଠିକ୍ ନୁହେଁ ବୋଧେ। ଆଉ ତାପରେ ଅମରଜିତକୁ ସାଇକାଟ୍ରିଷ୍ଟଙ୍କ ପାଖକୁ ପଠାଗଲା ଆଉ ସେ ତାର ଦିମାଗର ପରୀକ୍ଷା ନିରୀକ୍ଷା କରିଲେ। ଆଉ କାଫି ପରୀକ୍ଷା ନିରୀକ୍ଷା କରିବା ପରେ ସେ ତାଙ୍କ ରିପୋର୍ଟରେ ଲେଖିଲେ ଯେ ଅମରଜିତକୁ କଣ୍ଡକ୍ଟ ଡିସଅର୍ଡର ନାମକ ଏକ ରୋଗ ହୋଇଛି, ଯେଉଁ କାରଣରୁ ତାକୁ ଅନ୍ୟମାନଙ୍କୁ ଯନ୍ତ୍ରଣାରେ ଦେଖିଲେ ବହୁତ ମଜା ଲାଗେ। ତାକୁ ନିଜକୁ ଜଣା ହିଁ ନଥିଲା ଯେ ସେ କାହାର ମର୍ଡର କରୁଛି ବୋଲି, ନା କି ସେ ଜାଣିଥିଲା ଯେ କାହାର ଜୀବନ ନେବାଟା କ'ଣ। ସେଥିପାଇଁ ସେ ଯାହା ଯାହା ବି କରୁଥିଲା, ତା ନଜରରେ ସେସବୁ କିଛି ଭୁଲ ନଥିଲା। ଆଉ ସେଥିପାଇଁ ନା ସେ ପୋଲିସକୁ ଦେଖିକି ଡରିଲା, ନା ପୋଲିସ ଷ୍ଟେସନକୁ। ଏହାପରେ ଅମରଜିତକୁ ଅଦାଲତରେ ପେଶ କରାଗଲା। ଯେହେତୁ ସେ ଜଣେ ନାବାଳିକ ଥିଲା, ସେଥିପାଇଁ ତାକୁ ବଡ଼ ବଡ଼ କ୍ରିମିନାଲଙ୍କ ସହ ଜେଲରେ ରଖାଯାଇପାରିବ ନାହିଁ ବୋଲି ବାଳ ସୁଧାର କେନ୍ଦ୍ରକୁ ପଠାଗଲା। ତ ଭାରତର କାନୁନ ଅନୁସାରେ ଅମରଜିତକୁ ବାଳ ସୁଧାର କେନ୍ଦ୍ରରେ 3 ବର୍ଷରୁ ଅଧିକ ସମୟ ଯାଏଁ ରଖାଯାଇପାରିବ ନାହିଁ। 3 ବର୍ଷ ପରେ ତାକୁ ସେଠାରୁ ବି ଫ୍ରି କରିଦିଆଯାଇଥାନ୍ତା, କିନ୍ତୁ ତାର ମୁଣ୍ଡର କଣ୍ଡିସନ ଦେଖି ନିଷ୍ପତ୍ତି ଏହା ନିଆଗଲା ଯେ ଯେପର୍ଯ୍ୟନ୍ତ ତାକୁ 18 ବର୍ଷ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଡକ୍ଟରଙ୍କ ଦେଖାରେଖାରେ ରଖାଯିବ। ତାପରେ ଅମରଜିତକୁ ବିହାରର ମୁଙ୍ଗେର ଜିଲ୍ଲାର ବାଳ ସୁଧାର କେନ୍ଦ୍ର ଗୃହକୁ ପଠାଗଲା। ଯେହେତୁ ସେ ନାବାଳକ, ତାପର ଘଟଣା ବିଷୟରେ ପବ୍ଲିକାଲି ଡିସକ୍ଲୋଜ୍ କରାଯାଇପାରିବ ନାହିଁ। କିନ୍ତୁ ଅମରଜିତର ଜନ୍ମ ବର୍ଷ ଥିଲା 1998, ଆଉ ସେଇ ହିସାବରେ ଦେଖିଲେ 2016ରେ ତାକୁ ସେଠାରୁ ବି ଫ୍ରି କରିଦିଆଯାଇଥିବ। ଆଜି ଅମରଜିତ ନୂଆ ନାଁରେ, ନୂଆ ସହରରେ ଏକ ନୂଆ ପରିଚୟ ପତ୍ର ନେଇ ଥିବ। ଆଉ ଆଜି ସେ କେଉଁଠି ଅଛି, କେଉଁ ସହରରେ ଅଛି ଆଉ କେମିତି ଅଛି, ଏଇ ବିଷୟରେ କାହାକୁ ବି ଜଣା ନାହିଁ। କିନ୍ତୁ ଏଇ ଘଟଣା ଅମରଜିତ ସଡା ନାଁରେ ନା କେବଳ ଆମ ଦେଶରେ, ବଲ୍କି ପୁରା ଦୁନିଆରେ ସବୁଠାରୁ ୟଙ୍ଗେଷ୍ଟ, ସବୁଠାରୁ କମ୍ ବୟସର ସିରିଏଲ୍ କିଲର ଭାବରେ ରେକର୍ଡରେ ସ୍ଥାନ ପାଇଗଲା। ଏହାର ବୟସ କେବଳ 7ରୁ 8 ବର୍ଷ ଭିତରେ ଥିଲା, ଯେତେବେଳେ ସେ ଗୋଟେ ପରେ ଗୋଟେ ମର୍ଡର କରିଥିଲା।